ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଡ୍ୟୁଟିଠୁ ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି ବୋଲି ଡ୍ୟୁଟି ପଚାରୁଛି। ଆପଣ ସିନା କିଛି କମେଣ୍ଟସ୍ ଦେଉନାହାନ୍ତି, କିନ୍ତୁ ଡ୍ୟୁଟି କଥାରେ ରିପ୍ଲାଏ ଦେବେ ବୋଲି ମୁଁ ଆଶା କରୁଛି। ଦାଦା ତ ନାହାନ୍ତି, ଆପଣମାନେ ତ ଭଲସେ ଜାଣିଛନ୍ତି। ରୁଡନ୍ ଆଜିକାଲି ବହୁତ ସ୍ମାର୍ଟ ହେଇଗଲାଣି। ସବୁ ଆଣିଛି, ହେଲେ ପାଠ ପଢ଼ିବା ପାଇଁ ପେନ୍ଟା ଦରକାର, ସେଇଟା ଭୁଲି ଯାଇଛି। ମୁଁ କ'ଣ ଛାଡ଼ିଲି, ତାକୁ ଫୋର୍ସ କରିକି ତଳକୁ ପଠେଇଥିଲି, ଯା ନେଇକି ଆସେ ପେନ୍। ଅନୋନ୍ ଜାଗା ଟିକେ ଡରୁଥିଲା, କିନ୍ତୁ ଦୁଇଥର ଫେରିକି ଆସିଲା ପରେ ଫାଇନାଲି ନେଇକି ଆସିଲା। ଏବେ ସେ ପାଠ ପଢ଼ିବ। ଏ ଡ୍ୟୁଟି କେଜାଣି ପଇସା ନେଇକି କ'ଣ କରିବ। ରୁଡନ୍ ସିନା ପଇସା କ'ଣ ଏତେ ଜାଣିନି, କିନ୍ତୁ ଡ୍ୟୁଟି ପଇସାରେ କ'ଣ କରନ୍ତି ପୁରା ଜାଣିଗଲାଣି। ସେଥିପାଇଁ ପଇସା ଦେଖିବ ମାନେ ମାଗିବ। ତୁ ପଇସା ନେଇକି କ'ଣ କରିବୁ? କହୁଛି, ମାମା ତୁ ଚାଲ, ବୁକ୍ ଆଉ ସ୍କୁଲ ବ୍ୟାଗ୍ କିଣିକି ଆଣିବୁ। ପୁରା ସ୍କୁଲ ଯିବା ପାଇଁ ରେଡ଼ି ହେଇକି ବସିଛି, କିନ୍ତୁ ଯେତେବେଳେ ଆକ୍ଚୁଆଲିରେ ସେ ପାଠ ପଢ଼ିବା ଷ୍ଟାର୍ଟ ହେବ, ସେତେବେଳେ କ'ଣ କରିବ କିଏ ଜାଣିଛି। ଏବେ ମା ଝିଅ ଗାଧେଇକି ଆସିଗଲୁ। ଡ୍ୟୁଟି ଖାଲି ସଜ ହେବା ପାଇଁ କୁଲୁ କୁଲୁ। ଆଲୋ ଆଲୋ, ଇଏ କ'ଣ? ଏଠି ରୁଡନକୁ ଟିକେ ଦେଖ। ପାଠଟା କେମିତି ମୁଣ୍ଡରୁ ବାହାରିବ ସେଇଟା ଟିକେ ଶିଖ। ସମସ୍ତେ ଏଇ ପ୍ରୋସେସ୍ ଆପ୍ଲାଏ କରିବ, ଆଉ ତାପରେ ପାଠରେ ତ ବାପ ବି ତା ମୁଣ୍ଡରୁ ବାହାରିବ। କ'ଣ ଆଉ କହିବି? ଏଠି ଦେଖିଲା ବେଳକୁ ଡ୍ୟୁଟି ଆଇଲାଇନର ଲଗେଇବ ବୋଲି କାନ୍ଦିକି ଗଡ଼ିଗଲା। ଛୋଟ ଛୁଆଟେ, ଏସବୁ ଲଗାନ୍ତିନି କହିଲେ କ'ଣ ମାନିଲା? ଲାଗୁଛି ଜନ୍ମରୁ ଝିଅମାନେ ଶିଖିକି ହିଁ ଆସିଥାନ୍ତି। ମୁଁ ଏପର୍ଯ୍ୟନ୍ତ ଭଲ ଲଗେଇ ପାରୁନି, କିନ୍ତୁ ସେ ଆଗୁଆ ଆଖି ବୁଜି ଦେଉଛି, ବଢ଼ିଆ ସେ ଦେଖେଇ ଦେଉଛି, ଟିକିଏ ବି ଆଖି ମିଟମିଟ କରୁନି। ଏଠି ଆମର ସାର୍ ଆସିଗଲେ, ହସି ହସି ଯାଇଥିଲେ, କିନ୍ତୁ ଦୁଃଖରେ ଫେରିଲେ। ତାଙ୍କ କାମ ପା କିଛି ହେଲାନି। କାମ ତ ହେଲାନି ହେଲାନି, ଏଣେ ହୋଟେଲ ଖର୍ଚ୍ଚ, ଆମେ ଆସିଛୁ ମାନେ ବୁଲାବୁଲି ଆଗକୁ ହେବ, ସେ ଖର୍ଚ୍ଚ, ସେ ସବୁ ପା ବସିକି ହିସାବ କଲେଣି। କାରଣ ମୋ କଞ୍ଜୁସିଆ ସ୍ୱାମୀ ଦେଖୁଛନ୍ତି ତ, ଡ୍ୟୁଟି ଏତେ ଗେଲ କରୁଛି, ତାଙ୍କ ମୁହଁରୁ ଟିକେ ହସ। ମାନେ ଇଏ ବି ଗୋଟେ କଥା, ପେଟରେ ମୂଷା ପା ଦୌଡ଼ିଲାଣି। ପୁଣି ଲଞ୍ଚରେ ଆମର ଗୋଟେ ବଢ଼ିଆ ଥାଳିଟେ ଅର୍ଡ଼ର ହେଇଥିଲା। ପୁରା ରେଡ଼ି ହେଇକି ବସିଗଲେ, ଆଉ ସେଥିରେ ଡ୍ୟୁଟି ଆଉ ମୋ ପାଇଁ ସ୍ପେଶାଲ ଖିଚଡ଼ି ବି ଆସିଥିଲା। କାରଣ ଡକ୍ଟରମାନେ ପା କହୁଛନ୍ତି ସପ୍ତାହରେ ଥରେ ଯେମିତି ହେଲେ ଖିଚଡ଼ି ଖାଅ ବୋଲି। ଆପଣମାନେ ବି ଖିଚଡ଼ିକୁ ଖାଦ୍ୟରେ ଇନକ୍ଲୁଡ଼ କରନ୍ତୁ, କିନ୍ତୁ ଆମ ଭଳି ନୁହେଁ, ବାହାରୁ ନ ଆଣିକି ଘରେ ବନେଇକି ଖାଆ। ଏବେ ଖାଇବା ପିଇବା ସାରି ମୁଁ ଟିକେ ଲିପଷ୍ଟିକ୍ ମାରିକି ଆସିଗଲି, କାହିଁକି ନା ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ ବୁଲି। ସେଇଟା କିନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଟିକେ କରିଦେବେ। ରହୁଛି, ଜୟ ଜଗନ୍ନାଥ।